ଆଜି ମୁଁ ଆପଣମାନଙ୍କୁ କଙ୍କଡ଼ାକୁ କେଉଁପରି ଭାବରେ ଆମେ କ୍ଲିନ୍ କରିବା, ତା ଆଉ ତାକୁ ଭଲ ଭାବେ କେମିତି କଟ୍ କରିବା, ଆଉ କେଉଁ ଗୁଡ଼ିକ ଫିଙ୍ଗା ହେବ, କେଉଁ ଗୁଡ଼ିକ ରଖାଯିବ, କଙ୍କଡ଼ାର ପାର୍ଟ ଗୁଡ଼ିକ ସବୁ ଗୁଡ଼ିକ ଆପଣମାନଙ୍କୁ ପୁରା ସେୟାର କରିବି। ତେବେ ଚାଲନ୍ତୁ କଙ୍କଡ଼ାକୁ କ୍ଲିନ୍ କରିବା। ଆଉ ଯେହେତୁ ଫ୍ରେଶ୍ ଫ୍ରେଶ୍ କଙ୍କଡ଼ା ଥିଲା, ତ ତା ଗୋଡ଼ରେ ବନ୍ଧା ଯାଇଥିଲା, ତା ସୁତୁଲି ଗୁଡ଼ିକ ଆରାମସେ ତାକୁ ବାହାର କରିବା, କାରଣ କଙ୍କଡ଼ାର ଯେଉଁ ଆଗ ପାର୍ଟ, ଯେଉଁ ବଡ଼ ବଡ଼ ତାର ଗୋଡ଼ ଥାଏ, ତ ସେ କାମୁଡ଼ି ଦିଅନ୍ତି। ତାକୁ ପ୍ରଥମ କରିକି ଦେଖିପାରୁଛନ୍ତି କେମିତି ଧ୍ୟାନ ସେ ପୁରା ବାନ୍ଧିଛନ୍ତି। ଆଉ କଙ୍କଡ଼ାଟି ଧୋଇବା ପରେ ତାପରେ ଆମେ କଙ୍କଡ଼ାକୁ ବାଛିବା। ପ୍ରଥମେ 2ରୁ 3 ଥର ଆମେ ପାଣିକୁ ଚେଞ୍ଜ କରିକି ଭଲ ଭାବେ ଧୋଇକି ସଫା କରିନେବା। ଦେଖିପାରୁଛନ୍ତି, କଙ୍କଡ଼ାକୁ 2ରୁ 3 ଥର ଭଲ ଭାବେ ମୁଁ ଏଠି ସଫା କରି ନେଇଯାଇଛି ପାଣି ଚେଞ୍ଜ କରିକି। ଆଉ ତାପରେ ଏହିପରି ଭାବରେ ପ୍ରଥମେ ତାର ଯେଉଁ ଛୋଟ ଛୋଟ ଗୁଡ଼ିକ ଗୋଡ଼ ଅଛି, ତାକୁ ସବୁ ଗୁଡ଼ିକ ଭାଙ୍ଗି ନେବା। ଆଉ କଙ୍କଡ଼ାକୁ ଧ୍ୟାନ ସେ ଧରିବେ, ନହେଲେ ସେ କାମୁଡ଼ି ଦେବ। ତ ସେଇ ବଡ଼ ଗୋଡ଼କୁ ଟିକେ ଧ୍ୟାନ ସେ ଧରିଲା ପରେ ତାପରେ ଛୋଟ ଛୋଟ ଗୋଡ଼ ଗୁଡ଼ିକ କାଢ଼ି ନେବେ। ତାପରେ ଦେଖିପାରୁଛନ୍ତି, ଯେଉଁ ବଡ଼ ଗୋଡ଼ ଅଛି ଯେଉଁ ବନ୍ଧା ହେଇକି, ତାପରେ ତାକୁ ଆରାମସେ ଫିଟେଇ ନେବେ। ଯେହେତୁ ଜିଅନ୍ତା କଙ୍କଡ଼ା ଥିଲା, ମୋତେ ଟିକେ ଧ୍ୟାନ ସେ କରିବାକୁ ପଡ଼ିଥିଲା। ତାପରେ ତା ସୁତୁଲି କାଢ଼ି ନେବା ଆଉ ବଡ଼ ଗୋଡ଼କୁ ମୋଡ଼ିକି ତାକୁ ଭାଙ୍ଗି ନେବା। ଆଉ ଟିକେ ଗୋଡ଼କୁ ଭାଙ୍ଗିଲା ପରେ 2ରୁ 3 ଥର ଏହିପରି ଭାବରେ ତାକୁ ଧୋଇ ନେବା। ଧୋଇ ସାରିବା ପରେ ଯେଉଁ କଙ୍କଡ଼ାକୁ ଟିକେ ହାତରେ ଏହିପରି ଭାବରେ ବାଡ଼େଇ ନେବେ, ଯାହାଫଳରେ କି ତା'ର ଖୋଳଟା ଦୁଇ ଫାଳ କରିକି ଯେତେବେଳେ ଛଡ଼େଇବେ ଆରାମସେ ବାହାରି ଯିବ। ଆଉ ତା'ର ଉପରର ଯେଉଁ ଧଳା ପାର୍ଟଟା ଯେଉଁ ଅଛି, ସେଇଟାକୁ କାଢ଼ି ନେବେ। ଏବେ ଦେଖିପାରୁଛନ୍ତି, କଙ୍କଡ଼ାଟି ଭଲ ଭାବେ ସଫା ହେଇଯାଇଛି। ସେମ୍ ପ୍ରୋସେସରେ ସବୁ କଙ୍କଡ଼ା ଗୁଡ଼ିକ ତାକୁ ସଫା କରିନେବା। ଆଉ ଦେଖିପାରୁଛନ୍ତି, ଯେଉଁ କଙ୍କଡ଼ାର ଯେଉଁ ଖୋଳର ରସ ଟିକେ ଥିଲା, ତାକୁ ସବୁ ଗୁଡ଼ିକ କାଢ଼ିକି ମଧ୍ୟ ରଖିବା। ଯେଉଁ ୟେଲୋ ୟେଲୋ କଲର୍ର ଯେଉଁ ବାହାରି ଥିଲା ତା ଉପର ଖୋଳରୁ, ତାକୁ ମଧ୍ୟ ରଖିବା, ଫିଙ୍ଗିବାନି। ଆଉ ସେମ୍ ପ୍ରୋସେସ୍ରେ ସବୁ କଙ୍କଡ଼ା ଗୁଡ଼ିକ ସଫା କରିନେବା।
ଆଶା କରୁଛି ଆପଣମାନଙ୍କୁ ଏଇ କଙ୍କଡ଼ା କେମିତି କ୍ଲିନ୍ କରାଯାଏ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।